ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ପୁଣି ଏକ ରିଜନିଂ। ଆପଣ ଦେଖିପାରୁଥିବେ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି ପି କ୍ୟୁ ଠାରୁ ବଡ଼, ଆର୍ ଏସ୍ ଠାରୁ ବଡ଼ କିନ୍ତୁ ଟି ଠାରୁ ଛୋଟ, କ୍ୟୁ ଏସ୍ ଠାରୁ ଛୋଟ ଏବଂ ଏସ୍ ପି ଠାରୁ ବଡ଼। ତେବେ ପ୍ରଶ୍ନ ହେଉଛି ସବୁଠାରୁ ବଡ଼ କିଏ? ଆପଣଙ୍କ ପାଖେ ଅପସନ ଗୁଡ଼ିକ ଆଭେଲେବୁଲ ଅଛି। ଏଇ ପ୍ରଶ୍ନଟିକୁ ପଢନ୍ତୁ, 20 ସେକେଣ୍ଡ ବା 30 ସେକେଣ୍ଡ ଟାଇମ୍ ନିଅନ୍ତୁ, ନିଜେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆମେ ଯିବା, ଏହାର ଆନ୍ସରଟି କିଭଳି ଆମେ ସଂକ୍ଷେପରେ କାଢି ପାରୁଛେ ତା ବିଷୟରେ ଆଲୋଚନା କରିବା। ପି କ୍ୟୁ ଠାରୁ ବଡ଼, ତେଣୁ ପ୍ରଥମେ ସବୁ ଜାଗା ଆମେ ଦେଖନ୍ତୁ, ବର୍ତ୍ତମାନ ସମୁଦାୟ PQRST ପାଞ୍ଚଟି ବ୍ୟକ୍ତି ଇନଭଲଭ ଅଛନ୍ତି। ତ ଆମେ ୟାଙ୍କ ଭିତରେ ରିଲେସନ କାଢିବା। ପ୍ରଥମେ ଦେଖନ୍ତୁ କଣ କଣ ଲେଖା ହେଇଛି, ଯାହା ଡାଟା ଅଛି ତା ଦ୍ୱାରା ଆମେ ରିଲେସନ କାଢିବା। ପି କ୍ୟୁ ଠାରୁ ବଡ଼, ତେଣୁ ପି ଗ୍ରେଟର ଦାନ କ୍ୟୁ। ପିଲା ପାଇଲେ ପି କ୍ୟୁ ଠାରୁ ବଡ଼, P greater than Q। R S ଠାରୁ ବଡ଼ ପାଇଲେ R greater than S। R T ଠାରୁ ଛୋଟ, R less than T। Q S ଠାରୁ ଛୋଟ, Q less than S। S P ଠାରୁ ବଡ଼, ଏସ୍ ଗ୍ରେଟର ଦାନ ପି। ଆମେ ଏତିକି ବର୍ତ୍ତମାନ ପାଇଗଲେ ଯାହା ଡାଟା ଥିଲା ଏଥିରେ। ବର୍ତ୍ତମାନ ଏଇ ସବୁ ଯାକକୁ ନେଇ ଆମେ ଏମିତି ଗୋଟେ ରିଲେସନରେ ପହଞ୍ଚିବା ଯାହାଫଳରେ ଆମେ ଜାଣିପାରୁଥିବା ଯେ ଜଣେ କେହି ସମସ୍ତଙ୍କ ଠାରୁ ବଡ଼। ବର୍ତ୍ତମାନ ଦେଖନ୍ତୁ ଆମେ କିଭଳି ଲେଖିବା। P greater than Q, Q less than S ହେଇଯାଉଛି, ତେଣୁ ଆମେ ଲେଖିବା ନାହିଁ। ଯଦି ଗ୍ରେଟର ଦ୍ୟାନ ଥାନ୍ତା ତାହେଲେ ଏଠି ଲେଖିପାରିଥାନ୍ତେ। R greater than S, S greater than P। ତ ବର୍ତ୍ତମାନ ଆମେ ଏଇଟା ଇନଭଲ୍ଭ କରିଚାଲିଛେ, R greater than S ଆଉ S greater than P involve କରିଚାଲିଛେ। ତାପରେ ଜଣାପଡୁଛି R less than T, ଅର୍ଥାତ୍ T greater than R। ଦେଖିପାରିଲେ ଏଠି T greater than R। ତାପରେ ଦେଖନ୍ତୁ ଏଠି ଅଛି P greater than Q, ତ ଏଠି ଲେଖିପାରିଲେ P greater than Q। R greater than R less than T ଲେଖିଥିଲେ। ତ ସବୁ ଯାକ ସାଟିସ୍ଫାଏ କଲା, କେବଳ ଏଇଟା ବଳିଗଲା। ଆମେ ଦେଖିବା ଯେ ଏଇଟା ଏଥିରେ ସାଟିସ୍ଫାଏ କରୁଛି ନା କରୁନି। ଦେଖନ୍ତୁ Q greater than S, ଏଠି ସାଟିସ୍ଫାଏ ଅଲରେଡି କରୁଛି, S greater than Q। ତ ସବୁ ଯାକ ସାଟିସ୍ଫାଏ କରୁଛି। ତ ଆମେ ଏଠୁ ଜାଣିଲେ ଯେ T ହେଉଛି ସବୁଠାରୁ ବଡ଼। ବା ଆପଣ କ୍ରସ୍ ଚେକ୍ ମଧ୍ୟ କରିପାରନ୍ତି ଏଇଠି P greater than Q ସବୁ ଯାକ ସାଟିସ୍ଫାଏ କରୁଛି ନା ନାହିଁ। P greater than Q, R greater than S, verification ପାଇଁ ଠିକ ନା ଭୁଲ ଜାଣିବା ପାଇଁ। R less than T, ଠିକ ଅଛି, R less than T, Q less than S, Q less than S ବା S greater than Q, same thing ଏଟା ସେ କରୁଛି S greater than P, S greater than P। ତ ଆମେ ଜାଣିପାରିଲେ ଯେ ଆମର ସବୁ ଯାକ ରିଲେସନ ଏଇ ଗୋଟେ ରିଲେସନ ଦ୍ୱାରା ସାଟିସ୍ଫାଏ କରୁଛି। ତେଣୁ ଏଥିରୁ ଜାଣିପାରିଲେ ସବୁଠାରୁ ବଡ ହଉଛି ଟି, ତେଣୁ ଅପସନ ବି ହେଉଛି ରାଇଟ। ତ ସେଇଭଳି ଆମେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛୁ। ଆପଣ ସେ ପ୍ରଶ୍ନର ଉତ୍ତରଟିକୁ ଆମକୁ କମେଣ୍ଟସ ବକ୍ସ ମାଧ୍ୟମରେ ଜଣାନ୍ତୁ କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର 7894268594 ମାଧ୍ୟମରେ ଜଣାନ୍ତୁ। ଏଇଭଳି ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ଆପଣମାନଙ୍କ ଦ୍ୱାରା ସଲ୍ଭ ହେଇପାରୁନାହିଁ, ତାହାର ସଂକ୍ଷିପ୍ତ ଉପାୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଆମକୁ ହ୍ୱାଟ୍ସଆପରେ ଜଣାଇ ପାରିବେ କିମ୍ବା କମେଣ୍ଟ ବକ୍ସରେ ଜଣାଇ ପାରିବେ। ରାମ ଶ୍ୟାମ ଠାରୁ ସାନ, ହରି ଠାରୁ ବଡ, ସୀତା ଶ୍ୟାମ ଠାରୁ ବଡ, ଗୀତା ରାମ ଠାରୁ ବଡ, ସୀତା ଗୀତା ଠାରୁ ସାନ। ତେବେ ଆପଣଙ୍କ ପାଖରେ ପ୍ରଶ୍ନ ହେଉଛି ସବୁଠାରୁ ସାନ କିଏ? ସବୁଠାରୁ ସାନ କିଏ? ସବୁଠାରୁ ସାନ କିଏ? ଆନ୍ସରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।